ସମ୍ମୁଖରେ ୩ ରଥ। ରଥଯାତ୍ରା ପରି ସୁରୁଖୁରୁରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସଅଳ ନୀତିକାନ୍ତି ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଗୋଟି ପହଣ୍ଡିରେ ରଥକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂରତି। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ, ପରେ ମାତା ସୁଭଦ୍ରାଙ୍କ ଦର୍ପଦଳନ, ପରେ ଶେଷରେ ବାହାରିଥିଲା ଜଗତର ନାଥଙ୍କର ନନ୍ଦିଘୋଷ ରଥ। ରାସ୍ତା ମଝିରେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ଆସିଥିଲେ ମହାପ୍ରଭୁ। ଶ୍ରୀନଅର ଆଗରେ ଗଜପତିଙ୍କ ଦ୍ୱାରା କରାଯାଇଥିବା ଲକ୍ଷ୍ମୀନାରାୟଣ ଭେଟ। ଏହାପରେ ଉତ୍ସାହର ସହିତ ସେବାୟତ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ରଥକୁ ଟାଣି ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯାଇଥିଲା। ନିର୍ଦ୍ଧାରିତ ସମୟରେ ୩ ରଥ ସିଂହଦ୍ୱାର ଆଗରେ ଲାଗିଥିଲେ। ୩ ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ସେବାୟତ, ଗବେଷକ ଏବଂ ଶ୍ରଦ୍ଧାଳୁ ଏକାଠି ହୋଇ ଗାଇଥିଲେ ଗୀତ ଗୋବିନ୍ଦ। ଶ୍ରଦ୍ଧାଳୁଙ୍କର ଗୀତ ଗୋବିନ୍ଦ ଗାୟନରେ ପ୍ରକମ୍ପିତ ହୋଇଥିଲା ପୁରା ଶ୍ରୀକ୍ଷେତ୍ର। ଏହାପରେ ରଥ ଉପରେ ହୋଇଥିଲା ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି। ଆସନ୍ତାକାଲି ମଧ୍ୟାହ୍ନ ଧୂପ ପରେ ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀ ବିଗ୍ରହ। ରବିବାର ଥିବାରୁ ଚଳିତ ବର୍ଷ ସୁନାବେଶରେ ଅଧିକ ଭିଡ଼ ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଅଧିକ ସମୟ ଧରି ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶର ସନ୍ଦର୍ଶନ କରିପାରିବେ, ସେଥିପାଇଁ ନୀତିକାନ୍ତି ସଅଳ ସାରିବାକୁ ନିଷ୍ପତ୍ତି ହୋଇଛି।
ମହାପ୍ରଭୁଙ୍କର କୃପାରୁ हमारा ବାହୁଡ଼ା ଯାତ୍ରା ବି ଆଜି ବହୁତ ଶୃଙ୍ଖଳିତ ଭାବରେ କମ୍ପ୍ଲିଟ୍ ହେଇଛି। हमारा ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକି ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା, ତାପରେ ଆସନ୍ତାକାଲି ସୁନାବେଶ ଅଛି, ତାପରେ ଆମର ନୀଳାଦ୍ରି ବିଜେ ବି ଅଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପା ଆମର ଉପରେ ଏମିତି ରହିବ।
ମହାପ୍ରଭୁର ଆଶୀର୍ବାଦରେ ଆମର ତିନୋ ରଥ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ଆମର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଇଛି और ସବୁ ମହାପ୍ରଭୁର ଆଶୀର୍ବାଦରେ ହେଇଛି। ବହୁତ ଭାରୀ ମାତ୍ରାରେ ଭକ୍ତ ଆସିଥିଲେ, ଏବେ ବି ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପୁରୀବାସୀର ଯେଉଁ ଭକ୍ତ ଅଛନ୍ତି ତାଙ୍କର, ଯେଉଁ ବାହାରୁ ଆସୁଛନ୍ତି ତାଙ୍କର, ଆମର ପୁରୀ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ସେବାୟତ ସାଇଡ଼ରୁ, ଆପଣମାନେ ସାଇଡ଼ରୁ ଆମେ ସମସ୍ତର ବହୁତ ବହୁତ ଧନ୍ୟବାଦ ଦେଉଛୁ। और ଏବେ ଆମେ କାଲି ଆମର ସୁନାବେଶ ଅଛି, ତାର ପ୍ରିପାରେସନ୍ ଆମର ଏବେ ଆରମ୍ଭ ହେଇଯିବ। और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସୁନାବେଶର ବି ସବୁ ଭକ୍ତମାନେ ଯେମିତି ବେଷ୍ଟ ପସିବଲ୍ ଆମେ ଭଲରେ ଦର୍ଶନ କରିବେ, ସେଟା ଆମେ ବ୍ୟବସ୍ଥା କରିବୁ।
ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଆଡ଼ପ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କରି ମାଉସୀ ଘରେ ପୋଡ଼ପିଠା ଖାଇ ଅଭିମାନ ମାନ ଅଭିମାନକୁ ରଜାଙ୍କର ମଧ୍ୟସ୍ଥତାରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇ ବିଜୟସ୍ଥଳୀରେ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ।
କାଲି ମହାପ୍ରଭୁଙ୍କର ସୁନାବେଶ ହେବ। 2ଟା ସୁଦ୍ଧା ସୁନାବେଶ କରିବା ପାଇଁ ଆମର ଯୋଜନା କରାଯିବ। ରାତି 12ଟାଠୁ ଉର୍ଦ୍ଧ୍ୱ ସୁନାବେଶ ରହିବ।